19/6ରୁ। ନାଇଁ, ତାପରେ ଆମେ ସେ ଯେଉଁ ହାଇକୋର୍ଟ ଅର୍ଡ଼ରକୁ ତାଙ୍କ, କାରଣ ପରୀକ୍ଷା ଅଛି 9ଟାରେ, 8:30ରେ ଆମେ ହାଇକୋର୍ଟ ଅର୍ଡ଼ର ତାକୁ ଦେବା ପାଇଁ, ସର୍କୁଲେଟ୍ କରିବା ପାଇଁ ତାଙ୍କୁ ଗଲୁ। ସିଏ ତାପରେ ଆମ ସହିତ ଆମେ ଗଲାବେଳକୁ ସେ ଗାମୁଛା ପିନ୍ଧିକି ବୁଲୁଛନ୍ତି ସେଇ ରୁମ୍ ଭିତରେ। ଆମେ କହିଲୁ ଯେ ଦେଖ, ହାଇକୋର୍ଟ ଅର୍ଡ଼ର ଏଇଆ ଅଛି ତମର, ସେ କ୍ୟାନସଲେସନ୍ ଅର୍ଡ଼ର ବର୍ତ୍ତମାନ ଷ୍ଟେ ହେଇଛି, କପି ନିଅନ୍ତୁ। ତେଣୁ ଯେତେବେଳେ ଷ୍ଟେ ଭ୍ୟାକେଣ୍ଟ ହେବ କି ଆପଣ ପୁରା ଏଠି ପ୍ରିନ୍ସିପାଲ ବୋଲି ଆସିକି ତାର ଆଣିବେ ପ୍ରମାଣପତ୍ର, ତାହେଲେ ଏଠି କାର୍ଯ୍ୟ କରିବେ। ତେଣୁ ପରୀକ୍ଷା ଅଛି, ଏଠୁ ନିବୃତ୍ତ ରୁହନ୍ତୁ। ସେ ଆମର ପ୍ରେସିଡେଣ୍ଟ ମହାଶୟ ଏକଥା କହିଲା ବେଳେ ତାଙ୍କ ହାତରୁ ସେ ଛଡ଼େଇ ନେଇଯାଇଛନ୍ତି। ଦେଖିବେ, ଛଡ଼େଇକି ନେଇଯାଇଛନ୍ତି। ହାଇକୋର୍ଟ ଅଛି, ମୁଁ ଦେଖେଇଦେବି, ବର୍ତ୍ତମାନ ମୋ ପାଖରେ ଅଛି।
ଆଜ୍ଞା।
ଯେହେତୁ ଯେତେବେଳେ ଏଇଟା ଆମେ ଦେଲୁ, ଯେତେବେଳେ ଦେଲା ବେଳେ ସେମାନେ ଯାଇଛନ୍ତି ସେଠିକି। ସେମାନେ ଯାଇକି ସେମାନେ କ'ଣ ହଉଛି କଲେଜରେ ବୋଲି ଯେହେତୁ ପ୍ରବେଶ, ଆମେ ତାଙ୍କୁ ଡାକିକି ନେଇନୁ ସହିତ ନା। ଦେଖନ୍ତୁ, ସେ ଭିଜୁଆଲରେ ମୋ ପାଖେ ବି ଅଛି, ଦେଖିବେ। ପ୍ରେସିଡେଣ୍ଟ ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ଆମେ ଯାହା ସେ ଇନସିଡେଣ୍ଟ ସେଦିନ ହେଇଛି, ସେଥିରେ ସେ ହାଇକୋର୍ଟ ଅର୍ଡ଼ରକୁ ଅବମାନନା କରି ଚିରିଛନ୍ତି ଏବଂ ଚିରିକି ଯେହେତୁ ସେଇଟାକୁ ଫୋପଡ଼ା ଫିଙ୍ଗା କରିଛନ୍ତି, ମୋ ପାଖେ ବି ଭିଜୁଆଲ ଅଛି ବିରିକି। ନାଇଁ, ସେଇଠି ସିଏ ଯେତେବେଳେ ଏଇଟା ହେଇଛି, ହେଲା ଭିତରେ ସେଇଠି ଧକ୍କା ବେକା ହେଇଛି।
ଆପଣ ଆଇନ ଆଶ୍ରୟ ନେଇ
ଏବଂ ସେଠି ମୁଁ କହିଦଉଛି, ନାଇଁ, ମୁଁ ଏବେ ବି କହିଦଉଛି, ସେଇଟା ଯୋଉ ଧକ୍କା ବେକା କରାହେଇଛି, ନାଇଁ, ସେଇଟା ବି କହିଦଉଛି। ସେଇଟା ଯୋଉ ଧକ୍କା ଆମର ଦେଖନ୍ତୁ, ଆମେ ଛୁଟି ଯେତେବେଳେ ଛୁଟି ଶୁଣନ୍ତୁ, ଆମେ ଯେତେବେଳେ ଛୁଟିଟା ଦେବୁ ମେଡିକାଲ ଗ୍ରାଉଣ୍ଡରେ, ଆମେ ଦେଲା ମାନେ ତା ସିଷ୍ଟମ ହେଉଛି ଆମେ କଲେଜକୁ ପହଞ୍ଚେଇବୁ ସେଟା। ଆମେ ସେଇଟାକୁ ମେଡିକାଲ ୱିଥ୍ ପ୍ରେସକ୍ରିପସନ୍ ମୁଁ ପଠେଇଛି କୋଉଠିକି, କଲେଜ ମେଲକୁ, ଯେ ମୋର ମଞ୍ଜୁର ତାପରେ ହବ, ଆଗ ଆମେ ପଠେଇଛୁ। ଆମେ ମୋ କଲେଜ ମେଡିକାଲ ମୁଁ ଯାହା ଦେଇଛି। ଶୁଣନ୍ତୁ, କେସ୍ ଆମ ନାଁରେ କହୁଛି। ତାପରେ ଆମେ ବି ଏଫଆଇଆର ଦେଲୁ। ଆମେ ଏଫଆଇଆର ଦେଲୁ ଏଇ ଘଟଣା ହେଇଛି ବୋଲି, ସିଏ ଏଫଆଇଆର ଦେଲେ ଏଇ ଘଟଣା ହେଇଛି ବୋଲି। ସାର୍, ମୁଁ କହୁଛି, ସେ ଯୋଉ ଖାଲି କେସ୍ କଥା ଯୋଉ କହୁଛନ୍ତି, କେସ୍ ଉଭୟ ପଟୁ ବୁକ୍ ହେଇଛି, ଉଭୟ ପଟୁ। ସେଠି ଯୋଉ ଶୁଣନ୍ତୁ, ତାର ବାଡେ ସେଥିରେ ଦେଖନ୍ତୁ, ସେଟା ପରବର୍ତ୍ତୀ ସମୟରେ ଯାହା ହେଇଛି, ସେଥିପାଇଁ ଆମେ ତା ଯଦି ବି ଯେଠି ଯାହା ବି ଅପ୍ରୀତିକର ପରିସ୍ଥିତି ହେଇଛି, ନାଇଁ, ତାକୁ ପ୍ରବର୍ତ୍ତାଇକି ବ୍ୟାକଗ୍ରାଉଣ୍ଡକୁ ଯିବେ, 1 କୋଟି ପୁରା ଏଭିଡେନ୍ସ ସହ ଅଛି। 1 କୋଟି ଟଙ୍କାର ସେଠି, ମାନେ 1 କୋଟି ଟଙ୍କାର ସେଠି ହେରଫେର କାର୍ଯ୍ୟ ହେଇଛି, ୱିଥ୍ ଏଭିଡେନ୍ସ ସବୁ ଡକୁମେଣ୍ଟସ ଦିଆହେଇଛି, ଡକୁମେଣ୍ଟସ ଅଛି। ମାନେ ସେଠି ଦେଖନ୍ତୁ।
ଆପଣ ସେଇଟା ଗଣମାଧ୍ୟମରେ ପ୍ରକାଶ କରିପାରିଥାନ୍ତେ, ତାଙ୍କର ବିଭାଗୀୟ ଅଧିକାରୀଙ୍କୁ ନେଇକି ଆପଣ ଯୋଉ ଦୁର୍ନୀତି ହେଇଛି କଲେଜରେ, ଯୋଉ ଦୁର୍ନୀତି ହେଇଛି, ସେଇଟାକୁ ତ ଆପଣ ଗଣମାଧ୍ୟମରେ ପ୍ରକାଶ କରିପାରିଥାନ୍ତେ।
ସେ ଉପରେ ବି
ଜଣେ।